ସିଧା ଲୋକଙ୍କ ସହ ଯୋଡ଼ି ହେବେ ମୁଖ୍ୟମନ୍ତ୍ରୀ। ଏହାକୁ ଜନସାଧାରଣ ସ୍ୱାଗତ କରିଛନ୍ତି। କଂଗ୍ରେସ ମଧ୍ୟ କହିଛି ଭଲ ପଦକ୍ଷେପ, କିନ୍ତୁ କାର୍ଯ୍ୟକାରିତା ଉପରେ ସନ୍ଦେହ ପ୍ରକଟ କରିଛି। ସେପଟେ ବିଜେପି ଏହି ପଦକ୍ଷେପକୁ ସମାଲୋଚନା କରିଛି।
ଓଡ଼ିଶାର ଯିଏ ଶାସନର ମୁଖ୍ୟ, ସେ ଶାସନର ମୁଖ୍ୟ ଜଣେ ଲୋକପ୍ରତିନିଧି ସିଧାସଳଖ ଲୋକଙ୍କ ପାଖକୁ ଯିବା ଏବଂ ଲୋକଙ୍କ ସହିତ ମିଶିବା ଏବଂ ଲୋକଙ୍କ ସମସ୍ୟା ବୁଝିବା, ସିଧାସଳଖ ଯେଉଁ କଣ୍ଟାକ୍ଟ ରଖାହେଉଛି, ଏହାଦ୍ୱାରା ବହୁତ ଆର ପ୍ରଭାବ ପଡ଼ିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଘୋଷଣା କରିଛନ୍ତି, ଥାନାରେ ହେଉ, ବ୍ଲକରେ ହେଉ, ତହସିଲରେ ହେଉ, ଡାକ୍ତରଖାନାରେ ହେଉ, ଯିଏ ଯେତେବେଳେ ଚାହିଁବେ ମୁଖ୍ୟମନ୍ତ୍ରୀଙ୍କର ଏବଂ ସରକାରଙ୍କର ସାହାଯ୍ୟ ସହଯୋଗ ଲୋଡ଼ିବେ, ନିଶ୍ଚିତ ଭାବରେ ତାଙ୍କ ପାଖରେ ସରକାରଙ୍କର ସାହାଯ୍ୟ ସହଯୋଗ ପହଞ୍ଚିବ।
ସିଏ ଚାହୁଁଥିଲେ ସିଧାସଳଖ ଭାବେ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ଏବଂ ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ସେ ସଦାବେଳେ ଗରିବ ଜନସାଧାରଣଙ୍କ ପାଇଁ ଚିନ୍ତା କରି ଆସିଛନ୍ତି।
ରାଜ୍ୟ ସରକାରଙ୍କର ଅଧିକାରୀମାନେ ଖାଉଛନ୍ତି, ତାଙ୍କ ସରପଞ୍ଚମାନେ ଖାଉଛନ୍ତି, ଏକଥା ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି? ତେଣୁ ମୁଖ୍ୟମନ୍ତ୍ରୀ ସବୁ ଜାଣିଛନ୍ତି। ମୁଖ୍ୟମନ୍ତ୍ରୀ ଯେଉଁ କଥା କହୁଛନ୍ତି ମୁଁ ଫୋନ୍ ଦ୍ୱାରା ଲୋକଙ୍କୁ ଶୁଣିବି ଏବଂ ସେବା ଦେବି, ଇଏ ଗୋଟିଏ ପୁରା ଚାହିଁ ଜଳକା ଖେଳ।
ଲୋକଙ୍କ ନିକଟର ହେବା ପାଇଁ ବୋଲିକି ଯେଉଁ ପ୍ରୟାସ କରିଛନ୍ତି, ବୋଧେ ଆଗଠୁ ସେ ନିକଟତର ହେଇନଥିଲେ। ଏବେ ଯେଉଁ ପ୍ରୟାସ କରିଛନ୍ତି ଯେ ନିକଟତର ହେବା ପାଇଁ, ଇଏ କେତେ ଦୂର ନିକଟତର ହେବେ କି ଦୂରେଇ ଯିବେ ସେ କଥା ସମୟ କହିବ।
ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ ଗୋଟେ ସଦ୍ଭାବନା ଆସିଛି, ତେଣୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅକ୍ଟୋବର 2ଠୁ ବୁଝିବା ପାଇଁ ଉଦ୍ୟମ କରିବେ ବା ଚେଷ୍ଟା କରିବେ, ଭଲ ଖବର। କିନ୍ତୁ କେତେ ଦୂର ସେଥିରେ ସଫଳ ହେବେ ଆମର ସନ୍ଦେହ। ଯଦି ଏବେ ମୁଖ୍ୟମନ୍ତ୍ରୀ ମନ କରିଛନ୍ତି ବୁଝିବା ପାଇଁ, ତାହେଲେ ଆମେ ସ୍ୱାଗତ କରିବୁ।
ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଆଉ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ମାନେ ବି ସେତିକି ଡେଡିକେସନରେ କରିବେ, ଆମେ ଭାବୁଛୁ ବହୁତ ଶୀଘ୍ର ଓଡ଼ିଶାର ଯେତେ ସବୁ ପ୍ରୋବ୍ଲେମ୍ସ ଅଛି ସଲ୍ଭ ହେବ।
ତାଙ୍କ ସହିତ କହି ଲୋକମାନଙ୍କର ତକଲିଫ, ଖୁସି, ଦୁଃଖ ସବୁରେ ଭାଗଦାର ହେବେ ଏବଂ ସବୁ ବୁଝିବେ। ଏଇଟା ସ୍ୱାଧୀନତା ଦିବସ ଅବସରରେ ସେ ଯେଉଁ ବାର୍ତ୍ତା ଦେଇଛନ୍ତି ଆମର ଉତ୍କଳବାସୀମାନଙ୍କୁ, ଏହା ବହୁତ ଆଦରଣୀୟ।